ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ବିଜୁ ପକ୍କା ଘର ଯୋଜନା କରିବାକୁ ସରକାର ଚାହୁଁଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର 60 ଭାଗ ଅର୍ଥ ଅନୁଦାନ ଦେଉଛନ୍ତି। ହେଲେ ରାଜ୍ୟ ସରକାର ବିଜୁ ପକ୍କା ଘର ନାଁରେ ଏହାକୁ ବାଣ୍ଟୁଛନ୍ତି। ପ୍ରକୃତ ହିତାଧିକାରୀଙ୍କୁ ଘର ମିଳୁନି। ଯୋଜନାରେ ପାତର ଅନ୍ତର କରାଯାଉଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପ୍ରସଙ୍ଗକୁ ନେଇ ଆଜି ବିଧାନସଭାରେ ଆସିଥିବା ମୁଲତବୀ ପ୍ରସ୍ତାବରେ ଏମିତି ସରକାରଙ୍କୁ ଘେରିଥିଲେ ବିରୋଧୀ। ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି, ଯୋଜନା ଲାଗି ରାଜ୍ୟ 40% ଅର୍ଥ ଦେଉଛି। କେନ୍ଦ୍ରର ମାର୍ଗଦର୍ଶିକା ଅନୁପାଳନ ହେଉଛି। ରାଜ୍ୟର ଅନୁଦାନ ଅର୍ଥ ଥିବାରୁ ବିଜୁ ପକ୍କା ଘର ଲୋଗୋ ଲାଗୁଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନାମ ପରିବର୍ତ୍ତନ କରିବା ସରକାରଙ୍କ ଉଦ୍ଦେଶ୍ୟ ନାହିଁ। ପଶ୍ଚିମବଙ୍ଗ, ସିକିମ୍ ଓ ତାମିଲନାଡୁ ପରି ରାଜ୍ୟ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନିଜ ମୁଖ୍ୟମନ୍ତ୍ରୀଙ୍କ ଫଟୋ ଲଗାଉଛନ୍ତି। ତେଣୁ ଆମେ ନିଷ୍ପତ୍ତି ନେଇଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜୁ ପକ୍କା ଘର ଲୋଗୋ ଲଗାଇବାକୁ। ମନ୍ତ୍ରୀଙ୍କ ଏପରି ଉତ୍ତରରେ ବିଜେପି ସଦସ୍ୟମାନେ କକ୍ଷ ତ୍ୟାଗ କରିଥିଲେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସିମ୍ବଲଟାକୁ କାନ୍ଥ ଲିଖନ ଏବଂ ବିଜୁ ବାବୁଙ୍କର ଫଟୋ ଚିତ୍ରକୁ ମାର୍ବଲରେ। ଆମେ କହିଲୁ 60% 60-40 ରେସିଓ ଥିବା କାରଣରୁ ଦୁଇଟା ଯାକ ଲୋଗୋ ମାର୍ବଲରେ ହଉ, ତେବେ ଆଉ କୌଣସି ଅସୁବିଧା ହେବ ନାହିଁ। ଆଉ ଯଦି ସରକାର ସସାହସ ଅଛି, ତାହେଲେ ଚାଉଳରେ ମଧ୍ୟ ତାର ରେସିଓକୁ ଦେଖାଯାଉ, 108ରେ ମଧ୍ୟ ତାର ରେସିଓ ଦେଖୁ, ବିଭିନ୍ନ ବିଭାଗ ୱାଇଜ୍ ତାର ରେସିଓ ଦେଖେଇଲେ ଠିକ୍ ହେବ ବୋଲି ମୁଁ କହୁଛି।
ବିଜୁ ପକ୍କା ଘର ନାଁରେ ଯେଉଁପରି ଭାବରେ ବିଜୁ ଜନତା ଦଳ, ବିଜୁ ଯୁବ ବାହିନୀ, ବିଜୁ ପକ୍କା ଘର, ଏଥିରେ ବିଜୁ ଜନତା ଦଳର କର୍ମୀମାନଙ୍କୁ ଅଗ୍ରାଧିକାର ଦିଆହେଇ କର୍ମୀ ତୁଷ୍ଟୀକରଣ ନୀତି ଆପଣାଯାଇଛି, ତାହା ନକରି ଯେଉଁମାନେ ହିତାଧିକାରୀ ପାଇବା ପାଇଁ ଯୋଗ୍ୟ ସେମାନଙ୍କୁ ଦେବା ପାଇଁ ଦାବି ରଖାଯାଇଛି।
ଆଜି ଯେଉଁ ଆଲୋଚନା ହେଲା ହାଉସ୍ରେ, ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ, ବିଜୁ ପକ୍କା ଘର, ଏଇ ଉପରେ ଯେଉଁ ଆଲୋଚନା ହେଲା, ଏ ଗରିବ ଲୋକମାନଙ୍କର କାମ କରିବା ପାଇଁ ଆଲୋଚନା ହେଇଛି, ଗରିବ ଲୋକମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ହେଇଛି। ଆଲୋଚନା ପର୍ଯ୍ୟାଲୋଚନା ହେଲେ ତା ଭିତରୁ ନିଶ୍ଚିତ ଗୋଟେ ବଢ଼ିଆ କଥା ବାହାରିବ, ଯେଉଁଟାକି ଗରିବ ଲୋକମାନଙ୍କ ପାଇଁ କାମ କରିବ।